ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବିକାଶ ପୁଣି ତ ଆପଣ ସବୁ ସୁନ୍ଦର ନୂଆ ବ୍ଲଗ୍ ଏଠି। ଆଶା କରୁଛନ୍ତି ବହୁତ ଭଲରେ ଥିବେ ଏଠି। ଆଉ କ'ଣ ଆପଣ ଭିଡ଼ିଓ ଜାଣିସାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି, କ'ଣ କରିବା ଚାହୁଁଛି। ଆପଣ ଥମ୍ବନେଲ୍ ଦେଖି ଅଲରେଡ଼ି ଆପଣ ଜାଣିସାରିଥିବେ। ଥମ୍ବନେଲ୍ ଦେଖି ଆପଣ ଭିଡ଼ିଓକୁ ଟପ୍ କିନା ସୁଇଚ୍ ମାରି ଦେଇଥିବେ କି କ'ଣ ଭିଡ଼ିଓ ହେବାକୁ ଯାଉଛି ଏଠି। ତ ସେଇ ଥମ୍ବନେଲ୍ ଦେଖି ମୁଁ ଆଜି ଆପଣ ସୁନ୍ଦର ନୂଆ ବ୍ଲଗ୍କୁ ଏଠି। ଆଉ ଏଇ ବ୍ଲଗ୍ରେ ଆପଣ ଭାଇ ଆମର ବନୁଛନ୍ତି ମିଲମିକର। ମୁଁ ସବୁବେଳେ ବନାଉଛି, ମୋର ଆଜି ଭାଇ ବନେଇବେ ମିଲମିକର ତରକାରୀ। ସେ କ'ଣ ବନେଇଲେ ଆଜି? କହିଲେ ଆଜି RCB match ଅଛି ଏଠି। ଆଉ ଏଇ ଭାଇ ଖେଳ ଦେଖିବେନି କିଛି ଏଠି? ଭାଇ ଖେଳ ଦେଖିବା ସବୁ ମିଲମିକରଟା ବନେଇବେ ଏଠି ହେଲା। ତ ତାଙ୍କର ଗୋଟେ ମ୍ୟାଚ୍ ଚାଲିଛି ଏପଟେ ଏଠି, ମାନେ RCBର ଆଜି ମ୍ୟାଚ୍ ଅଛି ଏଠି, କ୍ୱାଲିଫାଏ ନମ୍ବର 1 ମ୍ୟାଚ୍ ଅଛି ଏଠି। ତ ସେଇ ମ୍ୟାଚ୍ ଦେଖିକି ସେପଟେ ଭାଇ ବନେଇବେ ଆଜି ଏଠି ହେଲା, ରୋଷେଇ ବନେଇବେ ଏଠି। ତାଙ୍କୁ ଦେଖ, ସେ ଆସି ତାଙ୍କର ଭାତ ତାଙ୍କୁ ଗାଡ଼ି ଦେବା ତାଙ୍କୁ କୁହାଇ ତାଙ୍କୁ ହେଇଛି, ହଁ ଭାଇ ତୁମେ ଭାତ ଗାଳି ଦିଅ, ଆମେ ଟିକେ ଜଲ୍ଦି ସରିବ ଏଠି। ଇଏ ଅଲରେଡ଼ି ଆମର ସରିଯାଇଛି, ମାନେ ବତୁରା ହେଇଛି, ତାକୁ ଟିକେ ଆମେ ଭଜାଭୁଜି କରିଦେବା। ଆଉ ଏପଟେ ଆମର ଅଛି କ'ଣ କହିଲ, ସୁନ୍ଦର ଚିକେନ୍ ତରକାରୀ, ତା ସାଙ୍ଗକୁ ଏପଟେ ଅଛି ପୁରା ମଲମଲିଆ କୋବି ତରକାରୀ, ଯେଉଁଟାକି ଆପଣ ବାସ୍ନାରେ ମୋ ମହକି ଯାଉଛି ପୁରା। ୱାଓ, ବାସ୍ନା ମାନେ ଅଲଗା ବାସ୍ନା ପୁରା ଏଠି। ବଟ୍ ଆଜି ମଙ୍ଗଳବାର ଅଛି, ମୁଁ ଆଜି ଆଇଁଷ ଖାଇବିନି କିଛି ଏଠି। ତ ସେଇଥିପାଇଁ ଆମର ଶୁଦ୍ଧ ପୁରା ଆମର ସୋୟାବିନ୍ ତରକାରୀଟା ପଡ଼ିଛି ଏଠି। ତ ଆଉ ଲେଟ୍ କରିବାନି, ଆମ ରୋଷେଇ ଆମେ ଷ୍ଟାର୍ଟ କରିନେଇଯିବା ମ୍ୟାଚ୍ ଦେଖିବା ପାଇଁ। ଆପଣ ମ୍ୟାଚ୍ ଦେଖିବା, ଆପଣ ରୋଷେଇ ହେଲୁ ଦିଆ ଚଲେଇବ ପୁରା ଏଠି। ଜଲ୍ଦି ଜଲ୍ଦି ସାରିଦେବା ଏଠି। ତେଲ ଯେଉଁ ଚଚ ଚଚ କିନା ହେଉଛି, ମାନେ ପକେଇଦେମି ଛୋଟ ଛୋଟ ଦେଖିବ ଏଇନା ଏଠି। ଇମାଜିନ୍। ଏଇ ସୋୟାବିନ୍ ଚିଲି ଥରେ କରିବା କି ଥରେ? ହଁ, ଏଇ ସୋୟାବିନ୍ ଚିଲି କରିବା କି? ସସ୍ ତ ଅଛି ବା, ତାହେଲେ ଏବେ କରିବା ସୋୟାବିନ୍ ଚିଲି। ସବୁ ତ ଅଛି, ସୋୟାବିନ୍ ଚିଲିଟା କରିଦେଲେ ଭଲ ହୁଅନ୍ତା। ତ ମୁଁ ଥରେ ଟ୍ରାଏ କରିବି ସୋୟାବିନ୍ ଚିଲି ଏଠି। ବହୁତ ଟାଇମ୍ ହେଉଛି ରୋଷେଇ ବନେଇ ପାରୁନି ସୋୟାବିନ୍ ଚିଲି, ତ ସେଇଟା ମୋଷ୍ଟଲି କିନ୍ତୁ ଟ୍ରାଏ କରିବି ଥରେ କିନ୍ତୁ ସୋୟାବିନ୍ ଚିଲିଟା ଏଠି ହେଲା। ଏହି ଜିରା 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 ଟିକେ ପକା, ଦେଖ ଟିକେ ଜିରା ପକା। ଦେଖ ଆମ ବ୍ୟାଚଲର୍ସ ଟାଇପ୍ ରୋଷେଇଟା କରାହେଉଛି ଏଠି। ଏହି କ'ଣ ଏଇଟା ଉଡ଼ିଲା କ'ଣଟା?
ଜିରା ପକେଇବୁ।
ତୁ ପକଉନୁ, ପକା, ମୁଁ କହୁଛି ପକା, ତୁ ପକା। ତୁ ରୋଷେଇଟା ନୂଆ ଷ୍ଟାଇଲ୍ ହେବ, ତୁମେ ଏନକରେଜ୍ ନ କରି ତୁମେ ଡିକ୍ରେଜ୍ କରୁଛ ଏଠି। ଏଇଟା ଉଡ଼ୁଛି କାଇଁ? ଏଇଟା ହାୱା ଆସିବ ଗୋଟେ। ମୋତେ ଲାଗୁଛି ଏଇଠି ଟିକେ ହେଇଛି, ବଢ଼ିଆ ହେଉଛି ଟିକେ ସୋୟାବିନ୍ ଚିଲି। ବଟ୍ ଏଇଟା ମୁଁ ଟ୍ରାଏ କରିବି ସୋୟାବିନ୍ ଚିଲି। ଝାଳ ତ ମୋ ଏଇଟା ଦିନରେ ଟ୍ରାଏ କରି ଠିକ୍ ହେବ। ଏବେ ଯେଉଁ ଗରମ ହେଉଛି ସେ ରୋଷେଇ କରି ହେବନି ଭାଇ ସେଭଳିଆ ଟିକେ ଏଠି ହେଲା। ତ ମୁଁ ସେଇଟା ଟିକେ ଏବେ ଟିକେ ଏଇଟା ଅଧିକ ହେଇଗଲା କି ସୋୟାବିନ୍ ଟିକେ? ଏ ଖାଇଦେଲେ ଭଲ ଏଠି। ଏଇଟା ବହୁତ ଭାଜି ସାରେ ମସଲା ମସଲି କରିକି ଭାଇ ମ୍ୟାଚ୍ ସବୁ ଷ୍ଟାର୍ଟ ହେଇଯିବ। ଗୋଟେ ମ୍ୟାଚ୍ ଲଗେଇଦିଏ ଟିକେ ଏଠି, ସେଥିରେ ତମର ସୋୟାବିନ୍ ଅଲରେଡ଼ି ସିଝିଯିବ, ତା ସାଙ୍ଗରେ ହେଇଯିବ। ଆଉ ହେଲା ପରେ ସାଙ୍ଗେ ସାଙ୍ଗେ ମସଲା ପକେଇକି ଅତି କମ୍ ମସଲାରେ ମୁଁ ଏଇଟା କରିଦେଇଛି। ତ ମ୍ୟାଚ୍ ମୁଁ ଦେଖିକି ଷ୍ଟାର୍ଟ କରିଦେବି ଅଲରେଡ଼ି, ତାପରେ ଦେଖିବା କେତେ କ'ଣ ରୋଷେଇଟା କ'ଣ। ସୋୟାବିନ୍ ଫାଇନାଲି ଆମର ରେଡ଼ି ହେଇଛି, ଭଜା ହେଉଛି। ଆଉ ଏପଟେ ତେଲ ଟିକେ ଆମର ତାତି ଆସିଲାଣି, ଆଉ ହାଲକା ଟିକେ ଆମର ଜିରା, ତା ସାଙ୍ଗେ ଆମର ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କାରେ ପଡ଼ିଗଲି ପୁରା ୟାର ସ୍ମେଲଟା ସବୁଠୁ ବେଷ୍ଟ ଲାଗେ। ମୁଁ ସେଇଥିପାଇଁ କଞ୍ଚା ଲଙ୍କାଟା ବହୁତ ମାଲୋ ଛିଙ୍କିଲା ଲୋ ନନା। ତ ସେପଟେ ଛିଙ୍କିଲ ଯେ ମାନେ ଏପଟେ ମୋର ଇଏଟା ପଡ଼ିଗଲା ଏଇଠି ମୋର। କ'ଣଟା ପଡ଼ିଲା? ତୁମ ସବୁ କଥା କହିବାକୁ ପଡ଼ିବ। କ'ଣଟା ପଡ଼ିଲା? ତୁମେ ନନା ଜାଣିଛ କାମକୁ ନୁହଁ। ଗୋଟେ ବ୍ୟାଚଲର ପିଲା ହେଇକି ରୋଷେଇ କରୁଛି, ତୁମେ ଗୋଟେ ବୟସ୍କ ଲୋକ ହେଇକି ରୋଷେଇ କରିବା କଥା ନୁହଁ ନା? ହୁଁ ନନା, ମୁଁ ଗୋଟେ ବ୍ୟାଚଲର ପିଲା ହେଇକି ରୋଷେଇ କରୁଛି, ତୁମେ ଟିକେ ରୋଷେଇ କରିବା କଥା ନୁହଁ ନା? ତୁମକୁ କିଛି ଶୁଭିବନି କିଛି ଏଠି ହେଲା। ଇଏ ଆମର ଭଜାଟା ବାଜୁ, ମୁଁ ଦେଖୁଛି ନନା କ'ଣଟା କରୁଛନ୍ତି ଏଠି। ତୁମ ନନା କିଛି କାମ ନାହିଁ ଏଇଠି ପାନ ଦେଖନ୍ତୁ ତାଙ୍କର ଆସୁଛ ତାଙ୍କର ପାନ ଏପଟେ କଟା କୁଟା।
ମୋର ଏଇଟା ମୁଖ୍ୟ ଜିନିଷ।
ତୁମର ପାନ ବିନା ରହିପାରିବ ନା କ'ଣ?
ନାଇଁ, ମୋ ଜୀବନ ହଉଛି ପାନ।
ତୁମ ଜୀବନ ପାନ, ଆଉ କ'ଣ ଜୀବନ?
ନାଇଁ ନା, ଆଉ କିଛି ନାହିଁ ମୋର, ଆଉ କିଏ ଛୁଆ ପିଲା ମୋର ଏଇଟା ହଉଛି ଛୁଆ ପିଲା।
ଆଉ ଛୁଆ ପିଲା ସ୍ତ୍ରୀ ଦରକାର ତୁମ କିଛି? ଏ ଭଗବାନ, ପାନ ତୁମ ଛୁଆ ପିଲା?
ଛୁଆ ପିଲା।
ଆଉ ତାହେଲେ
Wow, very dangerous!
ତୁମେ ତାହେଲେ ଆଉ ଘରେ ଯୋଉ ସ୍ତ୍ରୀ ଛୁଆ ପିଲା ସବୁ
ସିଏ ସବୁ ଏଇଥିରେ ପୁରା ପାନରେ ସବୁ ମୋର ସମସ୍ତେ।
ମାନେ ପାନରେ ସବୁ ମିଶିଗଲେ ନା କ'ଣ? ଆଉ ସିଏ କ'ଣ ଗୁଆ ଆଉ ସିଏ କ'ଣ ସବୁ ଡାଲଚିନି?
ଗୁଆ ଜଣେ, ଚୂନ ଜଣେ, ଖଇର ଜଣେ, ଗୋପାଳ ଜଣେ।
ଓହୋ, ସେମାନେ ସବୁ ଫ୍ୟାମିଲି ତମର?
ସବୁ ଫ୍ୟାମିଲି।
ଏ ଭଗବାନ।
रुलाएगा क्या?
ମାନେ ନନାକୁ ପାରି ହବନି ଆଉ ହେଲା। ତାଙ୍କ ସିଏ ପିଲା ଛୁଆ ପାନ ଏଠି, ତାଙ୍କ ପାନ ନା ତାଙ୍କ ସବୁ କିଛି ହଉଛି ଏଠି। ସକାଳେ ଆସିବି ପାନ, ରାତିରେ ପାନ, ଚା ଟିକେ ତାଙ୍କର ଏଇଟା ରେଗୁଲାର ରହିଲା ଏଠି। ତ ବ୍ୟାଚଲର ରୋଷେଇ କରୁଛି ଗୋଟେ ଛୁଆଟେ ଗୋଟେ, ସେ ଟିକେ ହେଲ୍ପ କଲା ନା, ଭଲ ପାଏ ତମେ। ହ୍ୟାଲୋ, ଇଏ ପିଆଜ ମସଲା ଆମେ ଆସିବା ଆଉ ଟିକେ ପରେ। ମସଲା ଘଣ୍ଟେ ଖଣ୍ଡେ ସରିବ, ମୁଁ ମଝି ମଝି ଆସିବି। ମ୍ୟାଚ୍ଟା ମଝି ଦେଖୁଛି କବାଟ ଟିକେ। ଏପଟେ ଫୋନ୍ଟା ଅଛି, ମ୍ୟାଚ୍ ଦେଖୁଛି, ଆର ଫୋନ୍ଟା ତାପରେ ଚାର୍ଜ ବସିଛି। ବଟ୍ ଟିକେ ସରିଲା ପରେ ମୁଁ ପୁଣି ଯାଇକି ମ୍ୟାଚ୍ ଆଡ଼େ ଯିବା ପୁଣି।
ମସଲାଟା ଆପଣ ଦେଖିକି ମୋତେ କୁହନ୍ତୁ କେମିତି ଲାଗୁଛି ଏଠି, ମାନେ ରୋଷେଇଟା କେମିତି ଲାଗୁଛି। ମସଲା ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି ଏଠି, ଅଲଗା ଟାଇପ୍ର ଗ୍ରେଭିଟା ହେଇଛି ହେଲା। ଲୋ ଅଏଲ୍, ମାନେ ବେଶୀ ଅଏଲ୍ ପଡ଼ିନି ଆକ୍ଚୁଆଲି ମସଲାରେ, ହାଲକା ଅଏଲ୍ ପଡ଼ିଛି ଏଠି। ଆଉ ଏପଟେ ମିଲମିକର ଉପରେ ଗୋଟେ ରୋଷେଇ ଏପଟେ ଖାଇ ଚାଲିଛି। ଲୁଣ ହେଇଛି, ବେଶୀ ଲୁଣ ଦରକାର ନାହିଁ କିଛି, ଆଉ ବେଶୀ କଷିବା ଦରକାର ନାହିଁ କିଛି, ବହୁତ କଷା ହେଇଗଲା ଆମର। ତାକୁ ସେତିକିରେ ଆମେ କରିଦେବା। ଜିରାଟା ପଡ଼ିଛି କ'ଣ ପାଇଁ ଟିକେ ତା ପାଇଁ ଟିକେ ଟେଷ୍ଟ ଭଲ ଲାଗିବ ଟିକେ। ନନା, କଷାଟା ହେଇଛି ନା, ତ ଖାଇବା ତ ଲାଗିଯିବ। ଏ ନନା, ସେଇଟା ମୁଁ ଗ୍ୟାସ୍ ଫ୍ଲେମ୍ଟା ବଢ଼େଇଛି ନା, ହଠାତ୍ ମଧ୍ୟ ଲାଗିଯାଉଛି। ଏଠି ପାଇଁ ରୁଟି ଖାଲି ଜାଣିଛ ନା, ଖାଲି ରୁଟି ଆଣିଥିବ, ବସିବ ଥରେ ଖାଇବ, ଭାଇ ମଜା ଲାଗିବ। ନା, ତୁମ ଚକରେ ମୋର ବେଣ୍ଡ ବାଜିଲାଣି ପୁରା ଏଠି, ଜାଣିଛ ତ। ଆମର ଏଇଟା ଟିକେ ଘୋଡ଼େଇ ଦେବା ଟିକେ, ଆଉ କିଛି ସମୟ ଗଲା ପରେ ତାକୁ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ସାରିଲା ପରେ ଆମେ ଆସିବା ପୁଣି 10 ମିନିଟ୍ ପରେ, ତାକୁ ଟିକେ କଷା ସରିଥିବ, ମ୍ୟାଚ୍ ଦେଖୁଥିବା ଏପଟେ ମଝି ପୁଣି ଆସିବା ପୁଣି ଆମେ ଏଇଠି ହେଲା। ବ୍ୟସ୍ତ ହଉନି ଆପଣ, ଲାଷ୍ଟ ପୁଣି ଭିଡ଼ିଓ ଦେଖିବେ ଏଠି। ସେପଟେ କେନି କରୁଛୁ ଗୋଟେ ଏଠି। ସାର୍ ଭାବିଥିଲି ଲୋ ଅଏଲ୍ ପଡ଼ିଯାଇଥିଲା, ଅଧିକ ଅଏଲ୍ ପଡ଼ିଯାଇଛି ମୋର ଏଠି। କିଛି ନାହିଁ, ଲୋ ଅଏଲ୍ କି ଅଧିକ ଅଏଲ୍ ଏଇଟା ଥରେ ଅଧେ ପାଇଁ ପଡ଼ିଯାଇଛି, ବଟ୍ କିନ୍ତୁ ଆପଣ ଦେଖିପାରୁଥିବେ କୁଆଡ଼େ ଦେଖାଯାଉଛି ଏଠି ନା ଭାଇ, ପୁରା ଟେଷ୍ଟ ଅଲଗା ଲାଗୁଛି। ମସଲା ପାଇଁ ସେତିକି ଅଛି, ନର୍ମାଲ୍ ମସଲା ଥିଲା ଏଇଠି, ଯେତିକି ଭାବିଥିଲି ସେତିକି ମସଲା ପଡ଼ିଛି, ବେଶୀ ମସଲା ପଡ଼ିନି। କିନ୍ତୁ ଟିକେ ତେଲ ଟିକେ ଅଧିକ ହେଇଯାଉଛି ମଝିରେ, କେତେବେଳେ ମସଲା ଅଧିକ, କେତେବେଳେ ତେଲ ଅଧିକ ହେଇଯାଏ, ସେଇଟାକୁ ଇଗ୍ନୋର କରିବା କଥା ଅଛି। ବଟ୍ କିନ୍ତୁ ଟେଷ୍ଟ ଭଲ ହେବ। ଫାଷ୍ଟ କ'ଣ ଟିକେ ଚୁଲେଇ ଦିଅନ୍ତି ହେଲା, ବାସ୍ ଚୁଲେଇ ଦିଅନ୍ତି, ତାପରେ ଆମେ ଟେଷ୍ଟ କରିବା। ତ ଆମର ଫାଇନାଲ୍ ବନିଯାଇଛି। ଆଳୁଟା ଦେଖିଦେବା ଟିକେ ସିଝି ନାହିଁ, ଆଳୁଟା ନ ସିଝିଥିବ ସରିବ ପୁଣି, କାରଣ ଅଲରେଡ଼ି ମୁଁ ଲୁଣ ପକେଇ ସାରିଛି ଏଠି ମୁଁ। ହଁ, ଆଳୁ ସିଝି ଯାଇଛି, ଫାଇନାଲ୍ ଆମର ରେଡ଼ି ହେଇଯାଇଛି ମିଲମିକର, ଲୋ ଅଏଲ୍ ମିଲମିକର ତରକାରୀ। ଆଉ ଦେଖନ୍ତୁ, ତେଲ ଟିକେ ହାଲକା ଟିକେ ସାଇଡ଼୍ରେ ହେଇଯାଇଛି ଏଠି, ବଟ୍ କିନ୍ତୁ ବହୁତ ବଢ଼ିଆ ଭାବରେ ରୋଷେଇଟା ଭାବରେ ମାନେ ବନା ହେଇଛି। ତ ଗାଇସ୍, ଆମେ ଯାଉଛୁ। ନନା ବି ତାଙ୍କର ଏପଟେ କୋବି ଫୋବି ଦେଖାଉଛି ଏପଟେ, ଏଠି କୋବି ଫୋବି ସବୁ ରେଡ଼ି ହେଇକି ତାଙ୍କର ସବୁ ଅଛି ଏଠି। ଏପଟେ ଚିକେନ୍ ଅଛି ଏଠି, କୋବି ଆଉ ଏପଟେ ରହିଲା ଚିକେନ୍, ତାଙ୍କର ସବୁ ରେଡ଼ି ପୁରା ଏଠି। ବଟ୍ କିନ୍ତୁ ଆମ ଚିକେନ୍ ମାନେ ଆମର ଭେଜ୍ ପାର୍ଟି।
ହଁ, ହେଇଗଲା।
ତ ଆମର ଭିଡ଼ିଓଟାକୁ ନନା କ'ଣ କହୁଛୁ, ଭିଡ଼ିଓଟା ଏଣ୍ଡ କରିବା? ତୁମର କ'ଣ ରୋଷେଇ ହେଉଛି କରିବ?
ଓ ଆମର ପଖାଳ ଭାତକୁ ଭେଣ୍ଡି ପୋଡ଼ା।
କ'ଣ କହୁନ ନନା ଟିକେ? ନନାଙ୍କର ପଖାଳ ଭାତକୁ ଭେଣ୍ଡି ପୋଡ଼ା, ମୁଁ ରାତିରେ ଖାଇବି ପଡ଼ି ହେଲା। ନନାଙ୍କର ପଖାଳ
ଆମେ ପଖାଳ ଖାଇବୁ। ଆମେ ତମ ଗରମ ପାଟି, ତମେ ଗରମ ଖାଇଲେ ତ ନରମ ହବ, ଆମେ ନରମ ଖାଇଲେ ଗରମ ହବ।
ଗରମ ପାଟି ନା, ତୁମେ ଆମ ସାଙ୍ଗେ ମିଳିବ କୋଉଠି? ଆମେ ପଖାଳ ଖାଇଦେବୁ, ଦିନରେ ଖାଇନି, ରାତିରେ ଖାଇନେ ଶୀତ ଦିନେ ଦେହ ଧରିବନି।
ନାଇଁ ନାଇଁ, ଆମେ ଖାଇବୁ ପରା।
ତୁମେ ଖାଅ ତୁମର। ଏଇ ମିଲମିକର ଟିକେ ଆମ ପାଖକୁ ନେଇଯିବ, ଟିକେ ଦେଖିବ ଟେଷ୍ଟ ଭଳିଆ ହେଇଛି କଷାଟା। ଆମ କଷାଟା ନେଇଯିବ, ଟିକେ ଦେଖିବ।
ହଁ, ଟିକେ ରଖିଦବ।
ହଁ, ତ ଆମେ ଯାଉଛୁ, ଆପଣ ଭିଡ଼ିଓ ଏଣ୍ଡ କରୁଛୁ। ମ୍ୟାଚ୍ ଦେଖିବା ପାଇଁ ଯାଉଛୁ, ମ୍ୟାଚ୍ ଦେଖିନି କାରଣ ମୁଁ ଅଧାରେ ମ୍ୟାଚ୍ ଦେଖିଛି ଆସିଲି ମୁଁ। ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବା, comment, subscribe. Thank you, Jay Jagannath.